ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯାହାକୁ କି ଉତ୍ତପମ କୁହାଯାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆଗକୁ ଆସୁଥିବା ମୋର ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏ ଉତ୍ତପମ ବନେଇବା ପାଇଁ ଆମକୁ ଏସବୁ ଇନଗ୍ରିଡିଏଣ୍ଟସ ଦରକାର। ତା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଏଇଟା କଞ୍ଚା ସୁଜି, ଭଜା ସୁଜି ନୁହଁ। ମୁଁ ଏ ମେଜରିଂ କପ୍ରେ ମାପିକି ଗୋଟେ କପ୍ ସୁଜି ନେଇଛି। ତା ସହ ଗୋଟେ କପ୍ ବହଳିଆ ଦହି ନେଇଛି, ଅଳ୍ପ କିଛି ଲୁଣ ନେଇଛି, ବେକିଂ ପାଉଡର ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ସୁଜିକୁ ମିକ୍ସିଂ ବାଉଲରେ ରଖିଦେବା। ରଖିଥିବା ଦହିକୁ ଏ ସୁଜିରେ ପକେଇବା ଆଉ ଆକୁ ପୁରା ଭଲସେ ଗୋଳେଇବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକେଇବା ଆଉ ଆକୁ ପୁରା ଭଲସେ ଗୋଳେଇବା। ଯେହେତୁ ଆମେ ସୁଜି ପକେଇଛୁ ତ ସୁଜିକୁ ଅଧିକ ପାଣି ଦରକାର, ନହେଲେ ଅଳ୍ପ ପାଣି ଦେଲେ ସୁଜି ପାଣିଟା ସୋକ୍ କରି ନେବ। ତ ଆବଶ୍ୟକ ଅନୁପାତର ପାଣି ଦେଖିକି ପକେଇବେ। ମୁଁ ଏଠି ଗୋଟେ କପ୍ ପାଣିକୁ ଅଳ୍ପ ଅଳ୍ପ କରିକି ପକେଇଛି। ଆଉ ଦେଖନ୍ତୁ, ବେଶୀ ପତଳା କି ବେଶୀ ମୋଟା ନୁହଁ, ନର୍ମାଲ ଗୋଟେ ବ୍ୟାଟର ରେଡି କରିଛି। ଏବେ ଆକୁ ଘୋଡେଇକି ଅଧଘଣ୍ଟା ପାଇଁ ରଖିଦେବା। ଏ ବ୍ୟାଟରକୁ ଘୋଡେଇକି ରଖିବାର ଏଠୁ ପୁରା ଅଧଘଣ୍ଟା ହେଇଗଲାଣି। ବ୍ୟାଟର ଖୋଲିକି ମୁଁ ଦେଖାଉଛି, ସୁଜି ପାଣି ତକ ସବୁ ସୋକ୍ କରିଦେଇଛି। ଏବେ ବ୍ୟାଟରରେ ଅଳ୍ପ ଟିକେ ଲୁଣ ଦେବା, ରଖିଥିବା ବେକିଂ ପାଉଡର ଆଧିରେ ପକେଇଦେବା ଆଉ ଆକୁ ଗୋଳେଇବା। ଏବେ ତ ବ୍ୟାଟରକୁ ମୁଁ ଏଠି ଗୋଳି ଦେଇଛି। ଯଦି ଆପଣଙ୍କର ବ୍ୟାଟର ବହୁତ ମୋଟା ଲାଗୁଛି ତ ଆପଣମାନେ ଚାହିଁଲେ ଆଉ ହାଫ୍ କପ୍ ପାଣି ବି ଏଥିରେ ଆଡ୍ କରିପାରିବେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏ ଉତ୍ତପମ ବନେଇବା ପାଇଁ ଯୋଉ ପରିବା ଦରକାର, ତା ପାଇଁ ମୁଁ ଏଠି ପରିବା ଭିତରେ ନେଇଛି କିଛି ଗାଜରକୁ ଗ୍ରେଭ୍ସ କରିକି ନେଇଯାଇଛି, ତା ସହ କିଛି ବନ୍ଧାକୋବିକୁ ଗ୍ରେଭ୍ସ କରିକି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି, କିଛି ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି, ଦିଟା କଞ୍ଚା ଲଙ୍କାକୁ ଗୋଲ ଗୋଲ କରିକି କାଟିକି ନେଇଛି, କିଛି ବିଟ୍ ମଧ୍ୟ ନେଇଛି। ଏବେ ଏସବୁ ମସଲାକୁ ଆମେ ରେଡି କରିବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେଥିରେ ରଖିଥିବା କଟା ଗାଜର ପକେଇଦେବା, ରଖିଥିବା ଗ୍ରେପ୍ସ ବନ୍ଧାକୋବିକୁ ପକେଇବା। ଏବେ ସେଥିରେ ଟମାଟୋ ପକେଇଦେବା, ରଖିଥିବା ବିଟ୍କୁ ପକେଇବା। ଏବେ ସେଥିରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇଦେବା। ଆଉ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକେଇ ଦେଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକେଇଦେବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଏଥିରେ ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା ବି ଆଡ୍ କରିପାରିବେ। ଲଙ୍କା ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ କମ ବେଶୀ ବି କରିପାରିବେ। ମୁଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେଇଛି ଆଉ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ତେଲକୁ ଭଲସେ ଗ୍ରୀସିଂ କରିଦେବା। ଦେଖନ୍ତୁ ମୁଁ ତେଲକୁ କେମିତି ପ୍ୟାନ୍ରେ ଲଗାଉଛି। ଏବେ ଯେଉଁ ଫାଷ୍ଟ ଆମେ ବ୍ୟାଟର ବନେଇକି ରଖିଥିଲେ, ଏବେ ବ୍ୟାଟରର ଗୋଟେ ବଡ଼ ଚାମଚ ସେ ବ୍ୟାଟର ନେବା ଆଉ ପ୍ୟାନ୍ରେ ପକେଇଦେବା ଆଉ ଆକୁ ଅଳ୍ପ ଟିକେ ଏମିତି ସ୍ପ୍ରେଡ୍ କରିବା। ଆକୁ ଚକୁଳି ପରିକା ପୁରା ସରୁ କରିବେନି, ଏଇଟା ଜଷ୍ଟ ଟିକେ ମୋଟା ରହିବ। ଦେଖନ୍ତୁ ମୁଁ କେମିତି କରିଦେଇଛି। ଏବେ ଆଉ ଉପରେ ରଖିଥିବା ପୁର ସବୁକୁ ଦେଇଦେବା ଆଉ ଗୋଟେ ପିଠା ପାତି ସାହାଯ୍ୟରେ ଆକୁ ଏମିତି ଏମିତି ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ପୁର ସବୁ ଆଧିରେ ପୁରା ଭଲସେ ଲାଗିଯିବ। ଏବେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ 2ରୁ 3 ମିନିଟ୍ ପାଇଁ ଆକୁ ପକେଇବା। ମିନିଟ୍ ପରେ ମୁଁ ଆପଣମାନଙ୍କୁ ଓଲଟେଇକି ଦେଖାଉଛି, ତଳ ସାଇଡ୍ ଟିକେ ଟିକେ ହୋଇଗଲାଣି। ଏବେ ଉପର ପଟ ସାଇଡ୍କୁ ପୁଣି ଘୋଡ଼େଇକି 2ରୁ 3 ମିନିଟ୍ ପୁଣି ପକେଇବା।
3 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଉତ୍ତପମ ଆମର ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ବଢ଼ିଆ ଲାଗେ ମଧ୍ୟ, ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପି ଭଲ ଲାଗିବ। ଆଉ କେହି କହି ବି ପାରିବେନି କି ଏଇଟା ସୁଜିରେ ବନା ହେଇଛି। ସମସ୍ତେ ଭାବିବେ କି ଏଇଟା ବୋଧେ ବିରି ଆଉ ଚାଉଳର ବ୍ୟାଟରରେ ବନା ହେଇଛି। ତ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ, ତାପରେ ଜାଣିପାରିବେ ଆର ଟେଷ୍ଟ କେତେ ବଢ଼ିଆ। ଟେଷ୍ଟର ଗ୍ୟାରେଣ୍ଟି ମୁଁ ଏଠି ଆପଣମାନଙ୍କୁ ଦେବି। ଏବେ ସେମ୍ ପ୍ରୋସେସରେ ଆମେ ବାକି ତକ ଉତ୍ତପମକୁ ବନେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଉତ୍ତପମ। ମୁଁ ଆପଣମାନଙ୍କୁ ଗୋଟେ ଉତ୍ତପମକୁ ହାତକୁ ନେଇକି ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ପ୍ରସ୍ତୁତ ହୋଇଗଲା ହେଲ୍ଦି ଆଣ୍ଡ ସୁପର ଟେଷ୍ଟି ଉତ୍ତପମ୍। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।